ଶିଖା, ତୁ ସମ୍ବିତକୁ କହିଛୁ ନା ମୋତେ 10 ଜଣ ପିଲା ରିଜେକ୍ଟ କରିସାରିଲେଣି?
ହଁ, ମୁଁ କହିଲା ପରେ ତ ସେ ଟ୍ରାଏ କରି ଏ ପିଲାକୁ ଆଣିଥିଲା।
ତାକୁ ମନା କରିଦବୁ, ମୋ ପାଇଁ ଟ୍ରାଏ କରିବା କିଛି ବି ଦରକାର ନାହିଁ।
କାଇଁ, କ'ଣ ହେଲା କି? ଏ ପିଲା ବି ରିଜେକ୍ଟ କରିଦେଲା ବୋଲି ସମ୍ବିତ କହିଲା କି?
ତତେ ବାସ୍ କହିଲି ନା, ତୁ ସମ୍ବିତକୁ କହିଦେ, ସେ ମୋ ପାଇଁ ବ୍ୟସ୍ତ ହବା କିଛି ବି ଦରକାର ନାହିଁ।
ଆରେ ବାह, ତାଙ୍କୁ କ'ଣ ପାଗଳା କୁକୁର କାମୁଡ଼ିଛି ସେ ତୋ ପାଇଁ ବ୍ୟସ୍ତ ହଉଥିଲେ? ତାଙ୍କୁ ମୁଁ ବାଧ୍ୟ କରିଥିଲି, କାରଣ ତୋ ବାହାଘର ନ ସରିବା ପର୍ଯ୍ୟନ୍ତ ଆମ ବାହାଘର ହେଇପାରୁନି। ଆମ ବାହାଘର ନ ସରିବା ପର୍ଯ୍ୟନ୍ତ ସେ ୟୁଏସ୍ ଯାଇପାରୁନାହାନ୍ତି। କିଛି ଖାଉନାହାନ୍ତି ତ?
ସେ କେବଳ ପଇସା ଖାଇ ଜାଣିଛି, ଏସବୁ ନୁହଁ। ଆରେ ୟାର, ଡାଉରି ଭଲ ମିଳିବ। ମୁଁ ତ କିଛି ନେବିନି କହିଦେଇଛି, ମୋ ଭାଗଟା ବି ତୁ ନେଇଯିବୁ।
ଆଚ୍ଛା, ଦିଦି ସହିତ କିଛି କଥା ତ ହେଲେନି?
ସେ ତା ଡାଡି ମମିଙ୍କ ପୁରା ଅବିଡିଏଣ୍ଟ ସନ୍, ଠିକ ତମ ଦିଦି ଭଳିଆ। ତାକୁ ପଠେଇଛନ୍ତି ଦେଖିବା ପାଇଁ, ମାନେ ସେ କେବଳ ଦେଖିକି ଯିବ, ଆଉ କିଛି ନୁହଁ। ରିଟର୍ନ ପାସ୍ ପରେ ଭାଇବା ବେଳକୁ କ୍ୱେଶ୍ଚନ ଆନ୍ସର ହବ।
ଆଚ୍ଛା।
ସମ୍ବିତ, ଯିବା?
ହଁ, ମୋର ବି ଡେରି ହେଇଗଲାଣି, ଚାଲ, ବାଏ ବାଏ।
ହଁ, ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସୁଛି। ଶୁଣ, ଦିଦି ତାଙ୍କର ପସନ୍ଦ ହେଲାନି କି?
ସେଇଟା ସେ ମୋତେ ଜଣେଇବ, ମୁଁ ତମକୁ ଜଣେଇଦେବି। ମୁଁ ଆସୁଛି, ବାଏ।
ତୁ ଆଜି ବି ଠିକ୍ ସେ ସଜ ହେଲୁନି। ହିମାଂଶୁର ପସନ୍ଦ ହେବ କି ନାହିଁ କିଏ ଜାଣେ। ମୁଁ ଆଉ ସମ୍ବିତ ବକର ବକର ହଉଛୁ, ତମେ ଦି ଜଣ ପଦେ ବି କଥା ହେଲନି।
ସେ ତ କିଛି ପଚାରିଲାନି, ମୁଁ କ'ଣ କହିବି?
ସିଏ ନ ପଚାରିଲା ବୋଲି ତତେ କ'ଣ କଥା କହି ଆସେନି? ବହୁତ ଅସୁନ୍ଦର ଝିଅ ଅଛନ୍ତି, କଥାରେ ହଜାରେ ଟୋକାଙ୍କୁ ଫସେଇ ଦିଅନ୍ତି।
ମୋର ବ୍ୟାଡ୍ ଲକ୍, ମୁଁ ସେମାନଙ୍କ ଭିତରେ ନାହିଁ।
ଆରେ, ତାଙ୍କର ଫୋନଟା ରହିଯାଇଛି, ଯା ଯା ଦେଇଆ। ସେଇ ବାହାନାରେ ବାଏ ତ କରିଦେବୁ, ଗଲାବେଳେ ବାଏ ତ କହିଲୁନି।
ଆରେ, ସେ ଝିଅ ତତେ କେମିତି ଲାଗିଲା? ମୁଁ ଶିଖାକୁ କ'ଣ କହିବି?
ତାକୁ କହିବୁ ଏକ୍ସଚେଞ୍ଜ କଲେ ମୁଁ ଏଗ୍ରି। ତୋ ବେଳକୁ ତୁ ଭଲଟା ବାଛି ନେଇଗଲୁ, ମୋ ବେଳକୁ ଗୋଟେ ଆଣ୍ଟି। ତା ବେଶ ପୋଷାକ ହେୟାର ଷ୍ଟାଇଲ ଦେଖିଲେ ଛେ, ଗୋଟେ ଗାଉଁଲି ଝିଅକୁ ମୋ ବେକରେ କାହିଁ ବାନ୍ଧିବାକୁ ବସୁଛୁ ୟାର?
ଦେଖ ୟାର, 10 ଜଣ ତାକୁ ରିଜେକ୍ଟ କରିସାରିଲେଣି, ଆଉ ତା ବାହାଘର ନହେଲେ ଆମ ବାହାଘର ହେଇପାରିବନି। ପ୍ଲିଜ, ତୁ ତାକୁ ବାହା ହେଇଗଲେ ଆମ ଲାଇନଟା କ୍ଲିୟର ହେଇଯିବ।
ମୁଁ କ'ଣ ମ୍ୟୁନିସିପାଲ ଟ୍ରାକ୍ଟର? ତୋ ଲାଇନ୍ କ୍ଲିୟର କରିବା ପାଇଁ ତ ଘର ଆଗକୁ ଯାଇ ମଇଳା ଉଠେଇବି?
ସମ୍ବିତ, ତମ ଫୋନ୍। ଶିଖା, ତୁ ସମ୍ବିତକୁ କହିଛୁ ନା ମୋତେ 10 ଜଣ ପିଲା ରିଜେକ୍ଟ କରିସାରିଲେଣି?
ହଁ, ମୁଁ କହିଲା ପରେ ତ ସେ ଟ୍ରାଏ କରି ଏ ପିଲାକୁ ଆଣିଥିଲା।
ତାକୁ ମନା କରିଦବୁ, ମୋ ପାଇଁ ଟ୍ରାଏ କରିବା କିଛି ବି ଦରକାର ନାହିଁ।
କାଇଁ, କ'ଣ ହେଲା କି? ଏ ପିଲା ବି ରିଜେକ୍ଟ କରିଦେଲା ବୋଲି ସମ୍ବିତ କହିଲା କି?
ତତେ ବାସ୍ କହିଲି ନା, ତୁ ସମ୍ବିତକୁ କହିଦେ, ସେ ମୋ ପାଇଁ ବ୍ୟସ୍ତ ହବା କିଛି ବି ଦରକାର ନାହିଁ।
ଆରେ ବାह, ତାଙ୍କୁ କ'ଣ ପାଗଳା କୁକୁର କାମୁଡ଼ିଛି ସେ ତୋ ପାଇଁ ବ୍ୟସ୍ତ ହଉଥିଲେ? ତାଙ୍କୁ ମୁଁ ବାଧ୍ୟ କରିଥିଲି, କାରଣ ତୋ ବାହାଘର ନ ସରିବା ପର୍ଯ୍ୟନ୍ତ ଆମ ବାହାଘର ହେଇପାରୁନି। ଆମ ବାହାଘର ନ ସରିବା ପର୍ଯ୍ୟନ୍ତ ସେ ୟୁଏସ୍ ଯାଇପାରୁନାହାନ୍ତି। ତିନି ତିନି ଥର ସେ ଡେଟ୍ ସିଫ୍ଟ କରିସାରିଲେଣି, ଏଥର ଶୁଣେଇ ଦେଇଛନ୍ତି ଆଉ ଡେଟ୍ ସିଫ୍ଟ କରିପାରିବେନି, ବରଂ ଆଉ କାହାକୁ ବାହାଇ ସେ ୟୁଏସ୍ ପଳେଇବେ। ତାପରେ ତୁ ଖୁସି ହବୁ ତ?
ତୋର କି ବ୍ରାଇଡାଲ ମେକଅପ୍ ଚିହ୍ନା ଅଛନ୍ତି କି?
କାହିଁକି, ତୋର କ'ଣ ବାହାଘର ଠିକ୍ ହେଇଗଲା ନା କ'ଣ?
ନା ନା।
ଆଉ କ'ଣ ସାନ ଭଉଣୀର ବାହାଘର ଫାଇନାଲ ହେଇଗଲା କି?
ନା ନା, ଆକ୍ଚୁଆଲି ମୁଁ କ'ଣ ଭାବୁଥିଲି କି ଆରଥର ମୋତେ କିଏ ଦେଖିବାକୁ ଆସିଲେ ଯଦି କିଏ ଆସି ମୋତେ ଟିକେ ଘରେ ମେକଅପ୍ କରିଦିଅନ୍ତା।
ଆରେ ରୀତା ମାମୁନି, ଶୁଣରେ, ୟାର ବ୍ରାଇଡାଲ ମେକଅପ୍ ଦରକାର। ବରବାଲା ତାକୁ ଦେଖିବାକୁ ଆସିଲେ ଇଏ ପୁଣି ମେକଅପ୍ ନବ। ତୋ ଆପାର୍ଟମେଣ୍ଟରେ ପୁରା ପିଙ୍କି ବ୍ୟୁଟି ପାର୍ଲରର ଓନର ରହୁଛି, ତାରି ପାଖକୁ ଯାଉନୁ, ପୁରା ପିଙ୍କ କରିଦବ। ସଲିଡ ଟୋକା, ଏକା ରହୁଛି, ମୌକା ଦେଖି ଚାଲିଯିବୁ, ପୁରା ମେକଅପ୍ କରିଦବ।
ତମେ କ'ଣ ଚାହୁଁଛ, ମୁଁ ସୁଇସାଇଡ୍ କରିଦେବି? ଶୁଣ ସମ୍ବିତ, ଯଦି ମୋର ତମ ସହିତ ଲୁଚିକି ଯିବାର ଥାନ୍ତା ତାହେଲେ ମୁଁ କେବେଠୁ ଯାଇସାରନ୍ତିଣି। ହଁ, ଏମିତି ବି ଦିଦିର ବାହାଘର ହେଇନି, ଆଉ ତାପରେ ଯଦି ମୁଁ ଲୁଚିକି ପଳେଇବି ତା ଅବସ୍ଥା କ'ଣ ହବ ଜାଣିପାରୁଛ ତ ତମେ? ନା, ବରଂ ତମେ ଆଉ କାହାକୁ ଦେଖି ବାହା ହେଇଯାଅ, ତାଙ୍କୁ ନେଇ ତମେ ୟୁଏସ୍ ସିଫ୍ଟ ହେଇଯାଅ।
କି ଅଭଦ୍ର ଲୋକମାନେ ମ, ଏମିତି ଝିଅ ଦେଖିବାକୁ ଆସିକି ମୁହଁ ମୁହେଁ କିଏ ମନା କରନ୍ତି?